ବ୍ୟାଙ୍କ କର୍ମଚାରୀଙ୍କୁ ଚୂନ ଲଗାଇଲେ ସାଇବର ଲୁଟେରା। ରିଜର୍ଭ ବ୍ୟାଙ୍କ କର୍ମଚାରୀଙ୍କୁ ଲୁଟିଲେ। ହୋଟେଲ ରେଟିଂ ଦେବାକୁ ଯାଇ ଖାଲି ହୋଇଗଲା ଆକାଉଣ୍ଟ। ଆନ୍ଧ୍ରର ଜଣେ ମହିଳାଙ୍କଠାରୁ 9 ଲକ୍ଷର ଲୁଟ୍। ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ମହିଳା। ଯାଜପୁର କୁଆଖିଆରେ ବ୍ରାଉନ୍ ସୁଗାର ଜବତ। ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ପୋଲିସ। 20 ଗ୍ରାମର ବ୍ରାଉନ୍ ସୁଗାର ସହିତ 3 ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କୁଆଖିଆ ଓ ଧର୍ମଶାଳା ଥାନା ଅଞ୍ଚଳରେ ରହୁଥିବା ସୂଚନା। ସିଏମ୍ରୁ ଫାଇଲ୍ ହଜିବା ଘଟଣା ପୁଣି ଜିଏ ବିଭାଗରେ ପୋଲିସର ଖୋଳତାଡ଼। ଲୋକସେବା ଭବନ ଯାଇ ପୋଲିସ ଟିମ୍ର ତଦନ୍ତ। ଗତ 20 ତାରିଖରେ ମଧ୍ୟ ଜିଏ ବିଭାଗକୁ ଆସି ତଦନ୍ତ କରିଥିଲା ପୋଲିସ। ଆସନ୍ତା ରଥଯାତ୍ରାରେ ପୁରୀରେ ଭିଡ଼ ନିୟନ୍ତ୍ରଣ ଓ ଯାତାୟାତକୁ ସୁଗମ କରିବା ଲାଗି ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ଦ୍ୱିତୀୟ ସମନ୍ୱୟ ବୈଠକରେ ଏଡିଜି ଆଧୁନିକୀକରଣ ସୌମ୍ୟେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। 8ଟି ନୂଆ ପାର୍କିଂ ସ୍ଥାନ ଚିହ୍ନଟ। ପୁରୀବାସୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ସାରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ 12ରେ ପ୍ରଥମେ ଛୁଇଁଥିଲା ମୌସୁମୀ। 11 ଦିନରେ ସମ୍ପୂର୍ଣ୍ଣ ରାଜ୍ୟକୁ ଅଗ୍ରସର। ପ୍ରଭାବରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ସ୍ଥାନରେ ତାଣ୍ଡବ ରଚୁଛି କାଳବୈଶାଖୀ। ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି ଘୁଞ୍ଚିଲା ଜୁନ୍ 28ରେ ହେବାକୁ ଥିବା ଓଟିଇଟି ପରୀକ୍ଷା। ଜୁଲାଇ 5ରେ ଓଟିଇଟି ପରୀକ୍ଷା ନେଇ ସୂଚନା ଜାରି। ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପଡୁଥିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଓଟିଭିରେ ବାରମ୍ବାର ଖବର ପ୍ରସାରଣର ବଡ଼ ପ୍ରଭାବ। ଆସନ୍ତା 29ରୁ ଶିମିଳିପାଳ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେବ ଶିମିଳିପାଳ। ବର୍ଷା ପାଇଁ ସୁରକ୍ଷା ଦୃଷ୍ଟିରୁ ରହିବ ବନ୍ଦ। ଖୋଲା ରହିବ ତାଳବନ୍ଧ ଏବଂ ଜାମୁଆଣି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.